କିଏ ଯାହା ହେବ ଭାରତ ସରକାର ଦେବେ ଇଣ୍ଡିଆ ଭିତରେ। ତାଙ୍କ ଫଟୋ ରଖିଦେଲେ କ'ଣ? କାହିଁକି ତମରି ଫଟୋ? ଏ ହକିରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଯେଉଁ କଲର୍ ହେଉଛି, ନୂଆ ତିଆରି ହେଉଛି, ରୋଡ଼ ଭଙ୍ଗା ହେଉଛି, ଝୁପୁଡ଼ି ଭଙ୍ଗା ହେଉଛି, ଦୋକାନ ଭଙ୍ଗା ହେଉଛି, ଦୁନିଆ କ୍ଷତି ହେଉଛି, ଦୁନିଆ ଗଛ ପୋତା ହେଉଛି, ଦୁନିଆ ରଙ୍ଗ ହେଉଛି। ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି, ତାଙ୍କ ଫଟୋ ନାହିଁ। ଏଡ଼େ ବଡ଼ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ। ଚନ୍ଦ୍ରଶେଖରପୁର ଯେଉଁ କଲେ ପୁରା ନନ୍ଦନକାନନ, ଇଆଡ଼େ ଡୁମଡୁମା, ତାଙ୍କ ଫଟୋ ନାହିଁ। ଏଗୁଡ଼ାକ ଅତି ଗୁଡ଼ାକ ହେଇଯାଉଛି ନା, ପୈତୃକ ସମ୍ପତ୍ତି ଉପଭୋଗ କଲା ଭଳିଆ। ସମସ୍ତିକି ନିଅ, ଦେଶର ସବୁ ବିରୋଧୀ ଦଳ ଡାକିଥାନ୍ତ, ତମେ ପ୍ରାଇମ୍ ମିନିଷ୍ଟର ଡାକିଥାନ୍ତ। ଗୋଟେ ୱାର୍ଲଡ କପ୍ ହକି ହେବ, ଏତେ ପଇସା ଖର୍ଚ୍ଚ ହେଉଛି ଆମର, କେତେ ଟଙ୍କା ଭଙ୍ଗା ହେଉଛି, ତିଆରି ହେଉଛି। ଏଠି ଗୋଟେ ପାଣି ଟାଙ୍କି ଏଇନା ଭଙ୍ଗା ହେଉଛି। ହଁ, ସୌନ୍ଦର୍ଯ୍ୟକରଣ କର ଆମ ଭୁବନେଶ୍ୱର ସହର। ତମେ ଆଜି ଅଛ, କାଲି ତମ ତାର ମାନେ ଅଛି। ଜାନକୀ ପଟ୍ଟନାୟକ ଏତେ କାମ କରିଛନ୍ତି, ଅଛନ୍ତି। ହରେକୃଷ୍ଣ ମହତାବ କରିଛନ୍ତି, ଅଛନ୍ତି। ତାଙ୍କ ଫଟୋ ଟିକେ ରହିବନି? ରାସ୍ତାଘାଟରେ ଲେଖା ହେବନି? ଅନ୍ୟମାନଙ୍କ ଲେଖା ହେଉଛି। ଏ କ'ଣ ପୈତୃକ ସମ୍ପତ୍ତି ପଇସା? ଏ ଗରିବ ଜନସାଧାରଣଙ୍କ ପଇସା ଏତେ ଖର୍ଚ୍ଚ ହେଉଛି। ଆମେ ବି welcome କରୁଛୁ, ଯେହେତୁ ଗୋଟେ ବିଶ୍ୱ ହକି ହେଉଛି, ସୁନ୍ଦର ହେବା ଦରକାର। 10 ଟ୍ରିପ୍ ଲାଇଟ୍ ଲାଗି ସାରିଲାଣି ଭୁବନେଶ୍ୱରରେ, ଗାଁ ଗହଳିରେ ଡିବି ଜଳୁଛି। କଟକ ମୁଁ ଏଇନା ଆସିଲି ଗୋଟେ ଗାଁରୁ, ଲାଇନ୍ ନାହିଁ। ଇଆଡ଼େ ଆମେ ଲାଇଟ୍ 10 ଟ୍ରିପ୍ ଲଗେଇ ସାରିଲୁଣି, ଏଇ ଗରିବ ଲୋକ ପଇସା। ସେଥିରେ ଲାଗୁ, ଆମର ଆପତ୍ତି ନାହିଁ। ଆମର ପ୍ରେଷ୍ଟିଜ୍ ବଢ଼ୁଛି। କଳିଙ୍ଗ ଷ୍ଟାଡିୟମଟା ଆମେ କରିଛୁ, ଆମେ ଗର୍ବ କରୁଛୁ। ଆମ ଷ୍ଟାଡିୟମ ଆଜି ବିଶ୍ୱ ସ୍ତରରେ, ବିଶ୍ୱସ୍ତରୀୟ ହକି ଆଜି ହେଉଛି, ଆମେ ଖୁସି। କିନ୍ତୁ ସମସ୍ତଙ୍କୁ ସମ୍ମାନ ଦିଅ। ଧର୍ମ ଯେଉଁଟାକୁ ଠିକ୍ କହୁଛି। କାହିଁ ତୁମର ଏତେ ପଇସା ଆମର ଆଡ଼ଭର୍ଟାଇଜ ଗଲାଣି 900 କୋଟି ଟଙ୍କା, କେତେ କ'ଣ ହେଇଯାଇଥାନ୍ତା, କେତେ ଶିକ୍ଷକ ନିଯୁକ୍ତି ହେଇଥାନ୍ତେ, ଡାକ୍ତର, ANM, staff nurse, home guard. Home guard ଟଙ୍କା 10,000 ପଡ଼ିଛନ୍ତି, ତାଙ୍କୁ 30,000 ଦେବା ପାଇଁ ହାଇକୋର୍ଟ ଅର୍ଡ଼ର, ତା ବି ହେଇପାରୁନି। କିନ୍ତୁ ଆମର ପଇସା ଗୁଡ଼ାକ ଖାଲି ବର୍ବାଦରେ ଯାଉଛି। ଯାଉ, ଆପତ୍ତି ନାହିଁ, ଗୋଟେ ସମ୍ମାନ ବଢ଼ୁଛି। ଯଦି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ବିରୋଧୀ ଦଳ ନେତା, ସବୁ ମୁଖ୍ୟମନ୍ତ୍ରୀ ଡାକିଥାନ୍ତେ, ତାର ଗୋଟେ ଓଡ଼ିଶାର ପ୍ରେଷ୍ଟିଜ୍ ଭଲ ବଢ଼ିଥାନ୍ତା। ଖାତିର ନାହିଁ, ଆସ, welcome, enjoy କରିବା, ମିଶିବା। ଯାହା ଭାଇ, ମୋ ପାଖେ ପାସ୍ ପହଞ୍ଚି ଯାଇଛି, ଏଥର ପାସ୍ ପହଞ୍ଚେଇଛନ୍ତି। ଏ ମାନେ ସେ ସ୍ପୋର୍ଟସ ସେକ୍ରେଟାରୀଟା କାମୁକା ଲୋକ, ସେ କରିଛି ସବୁ। ଏ ଯେଉଁ ଦେଢ଼ ବର୍ଷରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସେ ସ୍ପୋର୍ଟସ ସେକ୍ରେଟାରୀ କରିଛି ଏବଂ ଏମିତି କଳିଙ୍ଗ ଯେଉଁ ୱାର୍ଲଡ କପ୍ ସେ କରୁଛି। ତା ଦକ୍ଷତାକୁ ମାନିବା ପାଇଁ ଆଜି କଳିଙ୍ଗ ଷ୍ଟାଡିୟମ ମୋତେ ବୁଲେଇ ଦେଖାଉଥିଲେ, ସେ କରିଛି, ତାକୁ ଧନ୍ୟବାଦ। ହଁ, ମୋ ଷ୍ଟାଡିୟମ, ମୋ ମାଟି, ଭୁବନେଶ୍ୱର ମାଟି, ଓଡ଼ିଶା ମାଟି, ତାକୁ ଆମେ ଆରମ୍ଭ କରିଛୁ, ଗୋଟେ ଗର୍ବ ନୁହଁ? ମୋ ହକି ଧରିକି ରାମ୍ପି ପକେଇଛେ ମୁଣ୍ଡ ମୁଣ୍ଡ ପ୍ରେମରେ, ଖୁସିରେ। ବିଶ୍ୱ ହକି ହେବ, ହଉ, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦିଆଯାଉ। ଅସମ୍ମାନ କାହାକୁ କରିବାଟା ଉଚିତ ନୁହଁ। ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛି। ଆଚ୍ଛା, ଏଇ ହଁ, ଗୋଟେ ଆଦର୍ଶ କାମ। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଆରମ୍ଭ କଲେ, କନ୍ୟାକୁମାରୀରୁ କାଶ୍ମୀର ଯାଉଛନ୍ତି, ମୁଁ ଯିବି କାଶ୍ମୀର ତାଙ୍କ ସାଥିରେ ଚାଲିବା ପାଇଁ। ମୁଁ ଯାଇଥାନ୍ତି ଓଡ଼ିଶା କଂଗ୍ରେସ ସାଥିରେ 2 ତାରିଖ, 3 ତାରିଖ। 2 ତାରିଖରେ ମୋ ମହତାବଜୀଙ୍କର ଥିଲା ଶ୍ରାଦ୍ଧ ଉତ୍ସବ, 3 ତାରିଖରେ ମୋ ସେକେଣ୍ଡ ନେତା ମାନେ ଜାନକୀ ପଟ୍ଟନାୟକ ଥିଲା ଜନ୍ମଦିନ, ଖୋର୍ଦ୍ଧା ଭୁବନେଶ୍ୱର। ମୁଁ ଯିବି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ରେ ଯୋଗ ଦେବି କାଶ୍ମୀରରେ। ଏବଂ କି ହାୱା, ଯେଉଁ ଅନ୍ୟାୟ ହେଇଥିଲା ରାହୁଲ ଗାନ୍ଧୀ ନେହେରୁ ପରିବାରକୁ, ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର ହେଇଗଲା। ପ୍ରଥମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭଳିଆ ମହାଶୀ prime minister stamp paper withdraw.
ରାଜୀବ ଗାନ୍ଧୀଙ୍କର
ଭାରତ ଯୋଡ଼ ଭିତରେ ହାତ ସେ ହାତ ଯୋଡ଼।
ଶୁଣ, ଦେଖ, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀ କି ବାରମ୍ବାର ଇଡି, ରାହୁଲ ଗାନ୍ଧୀ କି ବାରମ୍ବାର ଇଡି, 82 ଘଣ୍ଟା ଏଇ ଯେଉଁ ଚାଲିଛି ହାତ ଯୋଡ଼, ଭାରତ ଯୋଡ଼, ଓଡ଼ିଶାରେ ଯୋଡ଼। 24 ତାରିଖରୁ ଆମେ ହାତ ଯୋଡ଼େଇ ସବୁ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ହାତ ଯୋଡ଼ି ଚଲେଇଛୁ। ଏ ଦେଶକୁ ବଞ୍ଚାଅ, ହାତକୁ ହାତ ଯୋଡ଼, ଆମ କାର୍ଯ୍ୟ ଚାଲିଛି।